ଆଜି ସକାଳେ ସକାଳେ ଭୋର 5ଟା ବେଳେ ଦେଖନ୍ତୁ ମୋ ଦିଦି ରେଡ଼ି ହେଇଯାଇଛି, ଯାଉଛି ବର୍ଦ୍ଧମାନ, ମାନେ କଲିକତା ତା ଘର, ସିଏ ବୁଲିବାକୁ ଯାଉଛି। ତ ମୋର ତ ଏଇଠି ସବୁକିଛି ଆପଣମାନେ ଜାଣିଥିବେ। ତ good morning friends, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ଭଲରେ ହିଁ ଅଛି। ତ ସମସ୍ତଙ୍କୁ ପ୍ରଥମେ ଶୁଭ ସପ୍ତମୀ। ତ ଦିନଟି ଚାଲନ୍ତୁ ସୁନ୍ଦର ଭାବରେ ଆରମ୍ଭ ହିଁ ତ ମୁଁ କରିଛି। ଟିକେ ଦୁଃଖ ଲାଗୁଛି, ଦିଦି ପଳେଇ ଯାଉଛି, ତ ମନଟା ଟିକେ କଷ୍ଟ ଅଛି, ତଥାପି ଆଡ଼ଜଷ୍ଟ କରିକି ରହିବା ପାଇଁ ହେବ। ତ ମୁଁ ବି ଉଠିକି ସକାଳେ ସବୁ କାମ ଶେଷ କରିକି ସିଲେଇ ପାଖରେ ବସିଥିଲି, ଆଉ ଆମ ରୂପାଲି ସବୁ ଭିଡ଼ିଓ ସବୁ କରୁଛି। ତ ସମସ୍ତେ ଭଲରେ ଅଛି। ଆଉ ସପ୍ତମୀରେ ମନଟା ଟିକେ ଫାଷ୍ଟ ସକାଳେ ସକାଳେ ଟିକେ ଖରାପ ଲାଗୁଛି, ତଥାପି ସୁନ୍ଦର ଭାବରେ ଦିନଟି ଆରମ୍ଭ କରିଛି। ଆଶା କରୁଛି ମୋ ସାଥିରେ ଆପଣମାନେ ସମସ୍ତେ ରହିବେ। ତ ଦେଖିପାରିବେ କେମିତି ଆମର ସବୁ ସିମ୍ପଲ୍ ଦିନ, ମୋର ତ ଜୀବନ ସାରା ଏଇ ସିମ୍ପଲ୍ ସବୁ। ତ ଦେଖିପାରିବେ ଏଇ ସିମ୍ପଲ୍ ଦିନ କେମିତି କଟଉଛି ମୁଁ।
ହଁ ବାଇ, ଭାଇ ପଳେଇଲେ ନାଇଁ କି? ହଁ ବାଇ।
ବାସ୍, ଦିଦି ଚାଲିଗଲା ଆଉ ମୁଁ ମୋର କାମରେ ବ୍ୟସ୍ତ ହେଇପଡ଼ିଲି। ତ ସିଲେଇ ତ ମୋର ସରାରି ନାହିଁ ଯେ ଦେଖୁଥିବେ। ତ ସମସ୍ତଙ୍କ କାମ ପରେ ମୁଁ ନିଜେ ଭାବିଲି ଯେ ମୋର ବ୍ଲାଉଜଟା କରିବି, ସେଥିପାଇଁ ବ୍ୟସ୍ତରେ ଟିକେ କରୁଛି, ନହେଲେ ଆପାତତଃ ସବୁ କାମ ସମସ୍ତଙ୍କର କମ୍ପ୍ଲିଟ୍ କରିଦେଇଛି। ତ ଦେଖୁଛି ମୋର ବ୍ଲାଉଜଟା ଯଦି ହେଇଯାଏ ତ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ହେବ। ତଥାପି ମୁଁ ଗୋଟେ ଅଲଗା ବ୍ଲାଉଜ କିଣି ଆଣିଥିଲି ଯେଟାକି ପୂଜାରେ ପିନ୍ଧିକି ଯିବି ବୋଲି। ତ ମନଟା ବୁଝେନି, ମୋର ବ୍ଲାଉଜ ମ୍ୟାଚିଂ ମାନେ ଶାଢ଼ୀ ସାଙ୍ଗରେ ବ୍ଲାଉଜ କାଟିକି ପିନ୍ଧିବାର ବହୁତ ଅଭ୍ୟାସ ଅଛି, ଏମିତି କିଣା ବ୍ଲାଉଜ ପିନ୍ଧିବାର ଅଭ୍ୟାସ ହିଁ ନାହିଁ। ତ ମନଟା ଗୁଡ଼ପୁଡ଼ ହେଉଥିଲା, ସେଥିପାଇଁ ରାତିରେ ହିଁ କାଟି ଦେଇଥିଲି ବ୍ଲାଉଜଟା। ଆଉ ଝଟପଟ ଭାବୁଛି କରିନେବି, ହେଇଗଲେ ମନଟା ଟିକେ ଖୁସି ହେବ, ସେଥିପାଇଁ ମୋ ବ୍ଲାଉଜଟା ବସିକି କରିନେଉଛି। ଆଉ ଏଇଠି କୁମକୁମକୁ ଦେଖିପାରୁଥିବେ। ତ ମୁଁ ବି ଉଠିଛି ଭୁର ଭୁର, ସିଏ ବି ଉଠିଛି ଭୁର ଭୁର, ଉଠିକି ବସିଲାଣି ବହୁତ ସମୟ ହେଲାଣି। ମୁଁ ତା ଗୋଡ଼ ଗୁଡ଼ାକୁ ତଳକୁ କରିଦେଇଛି, ତାକୁ ଟିକେ ଭଲ ଲାଗିବ। ଆଉ ସିଏ ଶୁଣୁଛି ମା ଦୁର୍ଗାଙ୍କର ଭଜନ ଶୁଣୁଛି, ତ ବହୁତ ଏନ୍ଜୟ କରୁଛି, ଆରାମରେ ଖୁସି ଅଛି, ଦେଖିପାରୁଥିବେ। ଆଉ ତାର ଏଇ ହସ ମୁହଁ ଦେଖିକି ଆକ୍ଚୁଆଲି ମୁଁ ସବୁ କଷ୍ଟ ଭୁଲିଯାଏ। ଯାହା ବି ହଉ ମନ ଭଲ ଲାଗେ ଯେ ସିଏ ଖୁସି ଅଛି, ଯେ ଆମକୁ ଗୋଟେ କିଛି ନା କିଛି ବାଟ ଗୋଟେ ରିଲାକ୍ସ ଲାଗେ ଯେ କୁମକୁମର କିଛି ପ୍ରୋବ୍ଲେମ୍ ନାହିଁ। ତାର କିଛି କଷ୍ଟ ଥିଲେ ବି ମୋତେ ଲାଗେ ଯେ ସବୁ କିଛି ମୋର ମାନେ ହେଉନାହିଁ କିଛି କାମ, ଏମିତି ଲାଗେ। ମୁହଁ ଦେଖନ୍ତୁ ତାର ପୁରା ମାଆଙ୍କ ଭଳିଆ ପୁରା ଉଜ୍ଜଳ ଦେଖାଯାଏ। ଆଉ ଆଖି ଦୁଇଟା ତ ତାର ବି ସେମିତି ବଡ଼ ବଡ଼, ମୋତେ ମାନେ ଭଲ ଲାଗେ ତାର କିଛି ମୁହଁର। ଭଗବାନ ଏମିତି ଛୁଆ ଦେଇଛନ୍ତି, କିନ୍ତୁ ତାର ମୁହଁର ଗଠନ ଦେଖିଲେ କେହି କହିବେନି ଯେ ସେ ଏମିତି ଖରାପ ବୋଲି। ତ ଯାହା ବି ହଉ ସକାଳେ ସକାଳେ ମନ ଖରାପ କରିବାନି। କୁମକୁମ ଉଠିକି ବସିଛି ତ ଦେଖିଥିବେ, ସିଏ ତାର ଗୀତ ଶୁଣୁଛି, ଏନ୍ଜୟ କରୁଛି। ଆଉ ମୁଁ ତ ସେପଟେ ସିଲେଇ କରିନେଉଛି। ତ ସିଏ ଖେଳୁଥାଉ, ମୁଁ ଯେତେ ଜଲ୍ଦି ପାରିବି ବ୍ଲାଉଜଟା କରିନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ କେତେ ଜାଣନ୍ତି? ପୁରା ଦ୍ୱିପହର 3ଟା ବାଜିଲାଣି। ଆଉ ମୁଁ ଭିଡ଼ିଓ ରଖିନଥିଲି, କାରଣ ସବୁ ବ୍ୟସ୍ତତା ଭିତରେ ବହୁତ ଜଣ ଆସିଥିଲେ ସବୁ ବ୍ଲାଉଜ୍ ନେବା ପାଇଁ। ସବୁ କାମ ହେଲା, ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ମୋ ମୁହଁରେ ହସ ହସ ଦେଖିପାରୁଥିବେ, ହସ ମୁହଁ ହେଇଛି। ବର୍ତ୍ତମାନ ଛୁଆମାନେ ତାଙ୍କର ସବୁ ମୋବାଇଲ ଦେଖିକି ସବୁ ଯିଏ ଯାହାର ମେହେନ୍ଦି ସବୁ କାଟିଛନ୍ତି। ଆଉ ଦୁଇ ଝିଅଙ୍କର ଦେଖିକି ମୁଁ ତାଙ୍କମାନଙ୍କୁ କହିଲି ଯେ ବଢ଼ିଆ କରିଛ ତୁମମାନେ, ମୋର ବି କାଟିଦିଅ। ତ ରୂପାଲିର ବହୁତ ଇଣ୍ଟରେଷ୍ଟ ନେଇକି ବସି ପଡ଼ିଲା, ନା ନା ମୁଁ ଗୋଟେ କାଟିମି। ଆଉ ମୋ ସାନ ଝିଅ ବି ଜିଦ୍ କରିଛି ଯେ ସିଏ ବି ଗୋଟେ କାଟିବ। ମୁଁ କହିଲି ଠିକ୍ ଅଛି, ଦୁଇ ଜଣ ଦୁଇ ହାତର କାଟିଦେବ। ତ ଆକ୍ଚୁଆଲି ପାର୍ଲର ଯାଆନ୍ତି ବହୁତ, ମାନେ ଭଉଣୀମାନେ ମୋର ସବୁ ପାର୍ଲରରେ ଯାଇକି ପୂଜା ପାଇଁ ବହୁତ ପ୍ରିପେୟାର ହୁଅନ୍ତି। ଆଉ ଘରେ ଏତେ ସବୁ କାମ କରିକିନା ମୋତେ ଆଉ ଏସବୁ କରିବା ପାଇଁ ଇଚ୍ଛା ହୁଏନି। ଆଉ ବେଶୀ ସତ କଥା କହିବା ପାଇଁ ମୁଁ ପାର୍ଲର ବେଶୀ ଯାଏନି, ଖାଲି ଆଇବ୍ରୋ ସେପ୍ଟା ହିଁ କରେ। କେତେବେଳେ ଦରକାର ହେଲେ ଚୂଳ କାଟେ, ନହେଲେ ଆଉ କୌଣସି ଜିନିଷ ମୁଁ ପାର୍ଲର ଯାଇକି କରେନି। ତ ମେହେନ୍ଦି ମୋତେ ଛୁଆମାନେ କାଟି ଦେଉଛନ୍ତି। ମୁଁ ସବୁବେଳେ ଭାବେ କ'ଣ ହେବ, ଯାହା ହେବ ଚାଲିବ। ମେହେନ୍ଦି ବି ମୁଁ ଲଗାଏନି ପ୍ରାୟ କୌଣସି ପୂଜାରେ, ମୋତେ ତ କେହି ଥାଏନି ଲଗେଇ ଦିଏନି। ଏ ବର୍ଷ ରୂପାଲି ଅଛି, ରୂପାଲି ଲଗେଇ ଦେଉଛି, ତ ଭଲ ଲାଗୁଛି। ଆଉ ଗୁନଗୁନ ବି ମୋର ଏତେ ବଡ଼ ହେଇଗଲାଣି ଯେ ନିଜେ ହାତରେ ଲଗେଇଛି। ସିଏ ଆଜି ଗୋଟେ ଲଗେଇବ ହାତର, ଆଉ ରୂପାଲି ଗୋଟେ ହାତରେ ଲଗେଇବ। ତେଣୁ ଛୁଆମାନଙ୍କର ବି ମନ ରକ୍ଷା ହେବ, ତା ସାଙ୍ଗରେ ମୋର ହାତରେ ବି ମେହେନ୍ଦି ଲଗା ହେବ। ଆଉ ଜାଣିଛନ୍ତି, ଛୋଟ ଛୁଆମାନଙ୍କୁ ନା ଟିକେ ଉତ୍ସାହ ଦେଲେ ସେମାନେ କାମ ସବୁ କରିବା ପାଇଁ ଇଚ୍ଛା କରନ୍ତି। ତାଙ୍କମାନଙ୍କୁ ହେସ୍ ଭଲ ହେଇନି, ଏଟା ନୁହେଁ ସେଟା ନୁହେଁ କହିଲେ ସେମାନେ କରିବା ପାଇଁ ଚାହାନ୍ତିନି। ତେଣୁ ମୁଁ ସେମିତି ତ ଭାବିନି, ମୁଁ ଭାବେ ଯେ ଛୁଆମାନଙ୍କୁ ଯେତେ ଉତ୍ସାହ ଦେଲେ ସେ ଶିଖିବେ, ତାଙ୍କମାନଙ୍କର ମନ ହାରିବା କଥା ନୁହେଁ ଭାବିକି ମୁଁ ଆଜି ସପ୍ତମୀରେ ବସି ପଡ଼ିଲି ମୋ ଛୁଆମାନଙ୍କ ପାଖରେ, ସେମାନେ ମୋତେ ମେହେନ୍ଦି କାଟି ଦେଉଛନ୍ତି। ବାସ୍, ଏଇ ଯେ ଦେଖନ୍ତୁ ଆମର ରୂପାଲି କେମିତି କାଟି ଦେଇଛି, ଦେଖନ୍ତୁ ଦେଖନ୍ତୁ ତ ସୁନ୍ଦର ହେଇଛି ତ। ତ ଛୁଆ ମଣିଷ ତ ଯାହା ବି କାଟିଛି ମୁଁ ତାକୁ କହୁଛି ତୁ ବଢ଼ିଆ କାଟିଛୁ।
ଏଇବାରେ ସରିଗଲା ମୋର ରୂପାଲିର ପାଳି, ବସିଲା ମୋର ସାନ ଝିଅ। ମୋ ସାନ ଝିଅ ଟିକେ ରୂପାଲିର ଦେଖିକି ସବୁ ଜିନିଷଟା କରିବା ପାଇଁ ଚେଷ୍ଟା କରେ। ତ କହୁଛି, ମା, ମୁଁ ବି କରିମି। ତ ତା ମନ ବି କାହିଁକି ଖରାପ ହେବ? ତ ସେଥିପାଇଁ ମୁଁ ତାକୁ ବି ହାତ ଦେଖାଉଛି। ତା ହାତରେ ଯେ କାଟିଛି, ମୁଁ କହିଲି, ଗୁନଗୁନ, ତୋ ହାତରେ ତ ବଢ଼ିଆ କାଟିଛୁ, ଆଉ ମୋର ବି ତୋରଟା ଦେଖିକି ଟିକେ ସେମିତି ସେମିତି କରିଦେ। ଆଉ ତ ଛୁଆ ମଣିଷ, ସିଏ ବି ବଡ଼ ଖୁସି ହେଇଛି, ମୋ ମା ମୋତେ ସେତିକି ମାନେ ଇଏ ଦେଉଛି ଯେ ହଁ, ଠିକ୍ ଅଛି, ମୁଁ କରିବି। ତ ଡ୍ରଇଂ ମୋ ଝିଅ ଆକ୍ଚୁଆଲି ବହୁତ ବଢ଼ିଆ କରେ। ଦେଖିକି ସିଏ ଏଇ ବୟସରେ ଅନେକ ଭଲ କରେ। ମୋର ଆଶା ଯେ ସିଏ ବି ମାନେ ଭଲ ଡ୍ରଇଂ କରିବ, ଆଗକୁ ବି ଭଲ ଇଏ କରିବ। ତ ସେଇ ହିସାବରେ ମେହେନ୍ଦି ତ ସିଏ ଭଲ ହିଁ କାଟିବ।
ଚିପି ପାରୁନି।
କରିବି ନା, ଧୀରେ ଧୀରେ।
ଲୋକ ଡରିଯିବେ।
ଦେଖାଉ ଦରକାର।
ନା, ଦେ ଦେ।
ଦୌଡ଼ି ଆସି।
ମୋଟା ମୋଟା କରିବୁ।
ଲାଗିବ ନା?
ନା ନା, କିଛି ଲାଗିବନି।
ଦେଇଛି, ତାପରେ ଗାର କରିବେ ତମେ।
ଯେ ଜେରକ ତତେ ଆସୁଛୁ।
ତ ଫାଇନାଲି ଆମ ଗୁନଗୁନ ମାମାର ମାନେ ମେହେନ୍ଦିଟା ରେଡ଼ି ହେଇଗଲାଣି, ସେ ମାନେ କରିସାରିଲାଣି। ତ ମୁଁ ଦେଖେଇ ଦେଉଛି, ଏଇ ଯେ ଦେଖନ୍ତୁ। ଛୁଆ ମଣିଷ ଯାହା ଯେତିକି ପାରେ, ମୋ ମତରେ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମେହେନ୍ଦିଟା ମୋତେ ଜଣେଇବେ। ମୋ ଦୁଇ ଝିଅ କେମିତି ମୋର ମେହେନ୍ଦି କାଟି ଦେଇଛନ୍ତି, ଆଉ ମୋ ମୁହଁରେ ତ ହସ ଦେଖୁଥିବେ। ମୁଁ ତ ମେହେନ୍ଦି ଫେହେନ୍ଦି ଏଇସବୁ ମୋର ମାନେ ଆଉ ହେବନି, ମୋର ପେସେନ୍ସ ବି ନାହିଁ, ନା ସଜ ହେବା ପାଇଁ ଇଚ୍ଛା ଅଛି ନା କିଛି ଇଚ୍ଛା ଅଛି। ସିଲେଇ କରିକି ଆକ୍ଚୁଆଲି ମୋର କମର ଫମର ସବୁ ବଥା ହେଇଯାଇଛି। ତ ମୋ ମେହେନ୍ଦି ଦୁଇଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ କରି ଜଣାଇବେ। ତ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ଦୁଇ ଝିଅ ମୋର ଖେଳୁଛନ୍ତି। ଦୁଇଟା ସ୍କୁଟିରେ ବସିକି କେମିତି ଖେଳୁଛନ୍ତି ଦେଖନ୍ତୁ। ତ ସେମାନେ ତ ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ବଡ଼ ଝିଅର ଟିକେ କାମ ଶେଷ କରିବି, ମୁଁ ବି ଟିକେ ରେଡ଼ି ହେବି, ଦୁଇ ଝିଅଙ୍କୁ ଟିକେ ନେଇକି ବୁଲିବା ପାଇଁ ବାହାରିବି। ସେମାନେ ବି ଟିକେ ବାହାରେ ମାର୍କେଟରେ ଲାଇଟ୍ ଫାଇଟ୍ ସବୁ ଦେଖିବେ, ଠାକୁର ଦେଖିବେ। ତ ଭାବିଛି ସେମାନେ ଦୁଇ ଜଣଙ୍କୁ ନେଇକି ଯିବି, କିନ୍ତୁ କାହାରିକୁ କିଛି କହିନି। ତ ମୁଁ ଆଗେ ରେଡ଼ି ହେଇଯାଏ।
ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ମୁଁ ବି ପୁରା ଟିକେ ରେଡ଼ି ହେଇଛି, ସନ୍ଧ୍ୟା ଦେଇ ସାରିଛି। ତ ଛୁଆମାନେ ବି ଟିକେ ରେଡ଼ି ହେଇଛନ୍ତି। ଟିକେ ଦି ଝିଅଙ୍କୁ ନେଇକି ଯିବି, ରୂପାଲି ଆଉ ଗୁନଗୁନକୁ ଟିକେ ମାର୍କେଟ ଆଡ଼େ ବୁଲିବା ପାଇଁ ଯିବି, ନେଇଯିବି। ଛୁଆ ଗୁଡ଼ା ଘରେ ରହିକି ଟିକେ ମୁହଁ ଶୁଖାଉଛନ୍ତି, ତ ସେମାନେ ଟିକେ ବାହାରେ ଲାଇଟିଂ ଦେଖି ଆସିବେ, ଠାକୁର ଟିକେ ଦେଖି ଆସିବେ, କେଠି କେରକ ସଜା ହେଇଛି। ତ ସେମାନଙ୍କ କଥା ବି ତ ଟିକେ ବୁଝିତେ ହବ। କାମ ବ୍ୟସ୍ତ ବ୍ୟସ୍ତ ଭିତରେ ଭିଡ଼ିଓ ମୁଁ ଆକ୍ଚୁଆଲି ଠିକ୍ରେ କରିପାରୁନି। ଉଠ କୁମକୁମ, କୁମକୁମ, କୁମକୁମ ଡାକିଲାକୁ ଛେପ ପକଉଛି। କୁମକୁମ ଟିକେ ଦେହ ତାର ଅସୁସ୍ଥ ଯେତେ ଥିଲା ସେତେ ପରିମାଣ ଟିକେ ଭଲ ହେଇଛି, ଆଉ ଟିକେ ସେ ମାନେ ହ୍ୟାପି ହ୍ୟାପି ଅଛି। ମଝିରେ ତାର ଗୋଟେ ଦିନ ରାତିରେ ବି ପ୍ରବଳ ଜ୍ୱର ଆସିଥିଲା। ଯାହା ଜ୍ୱର ଆସିଲେ ଆକ୍ଚୁଆଲି ଛୁଆମାନଙ୍କୁ ଭଲ ନୁହେଁ, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ପାରାସିଟାମଲ୍ ଦେଲା ପରେ ତାର ଭଲ ହେଇଗଲା। ଆଉ ଜ୍ୱରଟା ଆସିବାର କାରଣ ବାଥରୁମ୍ରେ ପୁରା ଘଣ୍ଟା ଘଣ୍ଟା ପାଣି ଖେଳୁଛି, କିଛି କରିବାର ଉପାୟ ନାହିଁ। ତା ପାଇଁ ବି ମୁଁ ସମୟ ଏଇ ପୂଜା ପାଇଁ ଦେଇପାରୁନି, ଯେଉଁଟାକି ବାହାରେ ଟିକେ ତାକୁ ବୁଲେଇବା, କୌଣସି ମୁଁ ତା ପାଖ କାମ ସେମିତି ଠିକ୍ରେ କରିପାରୁନି। ଖାଲି ତାକୁ ଖାଇତେ ଦିଆହେଉଛି, ସେ ଟିଭି ଦେଖୁଛି, ଟିକେ ଦୋଳିରେ ବସେଇ ଦେଉଛି, ଏମିତି ହେଇକି ଆମ ଦିନ କଟୁଛି। ଆକ୍ଚୁଆଲି ସମୟ ଠିକ୍ଠାକ୍ ହେଉନି, ମୁଁ ଏକଲା ସବୁ କାମ ଆଡ଼ଜଷ୍ଟ ବି କରିପାରୁନି। ସେଇଟା ବି ଗୋଟେ ମନ ଭିତରେ ମୋର ଚିଡ଼ଚିଡ଼ା ରହୁଛି, କାମ ଠିକ୍ କୌଣସି ମୋତେ କମ୍ପ୍ଲିଟ୍ ହେଉନାହିଁ। ତ ପୂଜାରେ ସିଲେଇ ଜାଣିଥିବେ, ସିଲେଇର ଠିକ୍ ରନ୍ଧାବଢ଼ାରେ ବି ମାନେ ଠିକ୍ଠାକ୍ ନାହିଁ। ଯାହା କରିଦେଲେ ଯେମିତି ସେମିତି। ଆଗରୁ ମୁଁ ମାନେ ମନ ପସନ୍ଦର ଯାହା ଯେତିକି କରୁଥିଲି, ସେସବୁ ରୋଷେଇ ବି କିଛି ନାହିଁ। ତେଣୁ ଖାଲି ସିଲେଇ ସିଲେଇ, ଆଉ ଏତେ ସିଲେଇ କଲା ଫଳରେ ମାନେ ମୁଁ ଶେଷରେ ମାନେ ମୋ ନିଜ ପ୍ରତି ବି ଧ୍ୟାନ ଦେବା ଛାଡ଼ି ଦେଇଛି, ଯାହାଫଳରେ କି ଦୁଇ ଝିଅ ମୋର ମେହେନ୍ଦି କରିଦେଇଛନ୍ତି ଦେଖିଥିବେ। ଆଉ ଦିନ ସାରା ସିଲେଇରେ ଚାଲିଗଲା ସମୟ। ତାପରେ ବଡ଼ ଦିଦି ତ ଆଜି ପଳେଇଗଲା, ଦେଖିଲେ ଘର ପୁରା ଖାଲି। ଯାହା ବି ହେଲେ ସେ ମାନେ ଘର ମୋ ପାଖରେ ସବୁବେଳେ ଏଟା ସେଟା ଏଟା ସେଟା କହୁଥାଏ, ଗୋଟେ ଶୁଣୁଥାଏ, ଆଉ ମୁଁ ବି ଦିଦି ଦିଦି ଡାକି ଏଟା ସେଟା ପଚାରେ। ସେଇ ଜିନିଷଟା ଆଜି ପୁରା ମାନେ ଖରାପ ଲାଗୁଛି ଯେ ଘର କେହି ନାହାନ୍ତି। ତ ସେଥିପାଇଁ ମନଟା ମୋର ବି ଭଲ ଲାଗୁନି କେଠି ନା କେଠି। ସେଥିପାଇଁ ମୁଁ ବାହାରିଛି, ମୁଁ ଛୁଆମାନଙ୍କୁ ଟିକେ ନେଇକି ଯିବି ବୁଲେଇତେ। ଆଉ କୁମକୁମକୁ ତ ଏବେ ଟିକେ ଜଷ୍ଟ ଖୋଇଦେଲି। ତ କୁମକୁମ ହ୍ୟାପି ଅଛି, ସିଏ ଟିଭି ଦେଖିବ, କିଛି ଉପାୟ ନାହିଁ। ତାକୁ ନେଇକି ତ କୌଣସି ମୋତେ ଯାଇ ହୁଏନି, ସେଇ ସବୁ ସବୁଆଡ଼କୁ ତାକୁ ତ ସବୁଟା ଭାବିଲେ ବି କିଛି ହୁଏନି। ଆଉ ତାର ତ ଅଭ୍ୟାସ ମୁଁ କରିଦେଇଛି, ସେ ସେମିତି ରହିଯିବ, ପାଣି ପିଇ ଦେଇକି ପଳେଇଯିବି, ଘୁରି ଆସିଲା ପରେ ପୁଣି ଘରେ। ଆଉ ଆଜି ଗୋଟେ ଭଲ ଖବର ହେଉଛି, ଗୁନଗୁନ କିଏ ଆସିବେ? କିଏ ଆସିବେ ଆଜି? ଅଭିଷେକ ଭାଇ ଆସିବେ?
ବାବା।
ହଁ, ବାବା ଆସିବେ, ବାବା, ତା ବାପା ଆସିବେ। ତ ସିଏ ପହଞ୍ଚିବେ 9:30 ବେଳେ। ତେଣୁ ସେଇଟା ଟିକେ ଭଲ ଲାଗିବ ଯେ ଦିଦି ପଳେଇଗଲା ପରେ ଇଏ ଟିକେ ଆସି କେତେ ଦିନ ରହିବେ ଜାଣିନି, କିନ୍ତୁ ମୁଁ ଟିକେ ବିରକ୍ତି ହେଉଛି, ତମେ ଟିକେ ଘରେ ଟାଇମ୍ ଦିଅ। ତ କହିହେବନି, ତାଙ୍କର ମୁଡ଼୍ କେତେବେଳେ ହେବ, ଉଠିକି ପୁଣି ପଳେଇବେ।
ତ ଆସୁଛନ୍ତି, ଦେଖିବା ଠାକୁରଙ୍କର। ଆଉ ଭଲ ଗୋଟେ ଦିନ ବି ମୋର କାଲି ଯିବ ଯେ ପୂଜା ପର୍ବପର୍ବାଣିରେ ସେ କେହି ବେଳେ ରହିପାରନ୍ତିନି, କିନ୍ତୁ କାଲି ଦିନରେ ରହିବେ ସିଏ ଆମ ସାଙ୍ଗରେ, ସେଇଟା ମୋତେ ବେଶୀ ଭଲ ଲାଗିବ। ମୁଁ ୱେଟ୍ କରେ। ଆଉ ମୁଁ ଯେତେବେଳେ ଏକଲା ରାସ୍ତାର ପୂଜା କରିବା ପାଇଁ ଯାଏ, ମୋତେ ଭାରି ଗୋଟେ ଖରାପ ଲାଗେ। ଆଉ ବହୁ ସ୍ତ୍ରୀ ଲୋକମାନଙ୍କୁ ଦେଖେ ଯେ ସେମାନେ ତାଙ୍କ ହଜବେଣ୍ଡ ସାଙ୍ଗରେ ଠିଆ ହେଇକି ପୂଜା ଦିଅନ୍ତି, କିନ୍ତୁ ମୁଁ ସେଇଟା ବହୁତ ମିସ୍ କରେ। ଅନ୍ତର ହୁଏ ସବୁ ଜିନିଷଟା ଯେ ମୋ କଡ଼ରେ ମୋ ହଜବେଣ୍ଡ ଥାନ୍ତେ, କିନ୍ତୁ ପରିସ୍ଥିତି ତ ସବୁ ଜିନିଷଟା ଭଗବାନ ମୋତେ ଦେଇଛନ୍ତି ସବୁଟା କଷ୍ଟ ସହିବା ପାଇଁ ଆଉ ସବୁ ଜିନିଷରେ ଆଡ଼ଜଷ୍ଟ କରିବା ପାଇଁ। ତଥାପି ଭାଙ୍ଗି ଯାଇନାହିଁ, ମନ ଭିତରେ କଷ୍ଟ ହେଉଥିଲେ ବି ଦିନ ପରେ ଦିନ ଗଡ଼ି ଚାଲିଛି। ତ କାଲି ସେଇ ଭାବୁଛି ଯେ କାଲି ମୋର ସେଇ ସୌଭାଗ୍ୟ ମିଳିବ, ସାଙ୍ଗରେ ଆମେ ଯିବୁ ପୂଜା ଦେବା ପାଇଁ। ଆଉ ଗୋଟେ କଥା କହିଦେଉଛି, ଆଜି ମାନେ ଏଇ 2 ଦିନ ଭିତରେ ଘଟିଛି, ମୁଁ ତ ଭିଡ଼ିଓ କରିପାରୁନି। ଉଠନା ମାମା, ଉଠନା। ମାନେ କାଲି ସକାଳେ ଗୋଟେ ଘଟଣା ଘଟିଛି, ଯେଉଁଟାକି ମୁଁ ଟିକେ ସେୟାର କରିବି ବୋଲି ସେଇ ସମୟ ମାନେ ମୁଁ ପାଇନାହିଁ, ସେୟାର କରିପାରିନାହିଁ। ଏତେ ମାନେ ଯେମାନେ ସବୁ ଯେମାନଙ୍କର ବ୍ଲାଉଜ୍ କରୁଛି ଆସୁଛନ୍ତି ନେଉଛନ୍ତି, ସେଇ ସବୁ ଡିଷ୍ଟର୍ବାନ୍ସ ହେଉଛି ଟିକେ। ମୁଁ କୌଣସି ମାନେ ଟାଇମ୍ଟା ମୁଁ ଯେହେତୁ ଭିଡ଼ିଓଟା କରେ ଏକଲା ସବୁ ଜିନିଷ, ତେଣୁ ମୋତେ କେଠି ନା କେଠି ଟିକେ କଷ୍ଟ ହୁଏ। ତ କାଲି ଗୋଟେ ଘଟଣା ମୋ ଜୀବନର ମାନେ ହବା ହବା ଉପରେ ଦୁର୍ଘଟଣା ଗୋଟେ ଘଟିବା ଉପରେ ଟିକେ ଜଷ୍ଟ ରହିଗଲା। ସେଇ ଘଟଣାଟା ମୁଁ ଟିକେ ସେୟାର କରିବା ପାଇଁ ଚାହେଁ। ସବୁ ଭଉଣୀମାନଙ୍କୁ କହୁଛି ମୋ ତ ମୁଁ ଯାହାର ମୋର ଯେତିକି ଅଭିଜ୍ଞତା ହେଇଗଲା ଯେ ସବୁ ଜିନିଷର ସତର୍କ ରହିବେ, ନହେଲେ ପୁରା ମାନେ ସବୁ କିଛି ମାନେ ଚାଲିଯିବ। ତ କାଲି ପୁରା ସକାଳେ 5:30ରେ ମୁଁ ଉଠିକି ଟିକେ ବସି ପଡ଼ିଥିଲି। ବସି ପଡ଼ିକି ଜଷ୍ଟ ଟିକେ କାମ ଶେଷ କରିକି ମୁଁ ମୋବାଇଲଟା ଦେଖୁଥିଲି। ମୋବାଇଲ ଦେଖିବା ଭିତରେ ମୋର ମେସେଞ୍ଜରରେ ଜଣେ ମୋର ଚିହ୍ନା ପରିଚୟ ଲୋକ, ଚାହିଁଲେ ବି ତାଙ୍କୁ ମୁଁ ମାନେ ବ୍ଲେମ୍ କରିପାରିବି, କିନ୍ତୁ ଚାହେଁନି। ତ ତାଙ୍କ ଆଇଡ଼ିର ସିଏ ତାଙ୍କରି ଆଇଡ଼ି କିଏ ସିଏ ୟୁଜ୍ କରନ୍ତୁ କି ତାଙ୍କ ପୁଅ ୟୁଜ୍ କରୁ କି ଆଉ କେହି ୟୁଜ୍ କରନ୍ତି, ସେ ମୋତେ ସକାଳେ ହଠାତ୍ ମୁଁ ଜାଣିଛି ଯେହେତୁ ସେ ମୋତେ ଗୁଡ଼୍ ମର୍ଣ୍ଣିଂ ପଠେଇଥିଲେ, ମୁଁ ତାଙ୍କ ସାଙ୍ଗରେ କିଛି ମେସେଜ୍ ଏମିତି କହିଲି ଯେ ବହୁତ ଦିନ ପରେ ଦିଦି ହେବେ, ମୋର ବୟସର ବଡ଼ ହେବେ ସିଏ, ତ ମୁଁ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ବି କହିଲି। ଆଉ ବହୁତ ଦିନ ପରେ ମୋର ତାଙ୍କର ଦେଖା ହେଇଛି ବୋଲି ମୁଁ ମେସେଜରେ ଲେଖିଲି। ତ ସିଏ ବି କହିଲେ ମୋର ବି ବହୁତ ଦିନ ପରେ ଦେଖା ହେଇଛି, ଲେଖିକି ପଠେଇଲେ। ତାପରେ ସାଙ୍ଗେ ସାଙ୍ଗେ କହିଲେ ଯେ ତମର 1000 ଲାଇକ୍ ହେଇଯିବ, ତମେ ହ୍ୱାଟ୍ସଆପ୍ ନମ୍ବରଟା ଦିଅ, ଆଉ ଏତେ ହେଇଯିବ, ଏମିତି ହେବ। ସିଏ ମାନେ ଗୋଟେ ବିଜନେସ୍ ଇଏର ଗୋଟେ ମାନେ ତାଙ୍କର ପ୍ରଫିଟ୍ ଇଏର ମୋତେ ମେସେଜ୍ କଲେ। ମୁଁ ସେଇଠୁ ମୋର ତାଙ୍କୁ ଡାଉଟ୍ ହେଲା, ପୁଣି ଗୋଟେ ବଡ଼ ଭଉଣୀ ଗୋଟେ କେତେ କଥା ପଚାରନ୍ତେ କି ମେସେଞ୍ଜର କେମିତି କୁମକୁମ ଅଛି, ସେ କଥା ସିଏ ନ ପଚାରିକି ମୁଁ ସେଇଠୁ ଡାଉଟ୍ ହେଇଗଲା ଯେ ସିଏ ଏମିତି କାହିଁକି ମାନେ ମୋତେ ମେସେଞ୍ଜରରେ ଲେଖୁଛନ୍ତି। ତ ଲେଖିବା ଭିତରେ ସେ ମୋତେ, ଯେହେତୁ ମୁଁ ତାଙ୍କୁ ଜାଣେ, ସେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ମାଗିଥିଲେ, ମୁଁ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଲି। ତାପରେ ସିଏ ନିଜେ କହିଲେ ଯେ ତୁମର ମାନେ 1000 ଲାଇକ୍ସ ବଢ଼ିବ ଏଇ ଫେସବୁକ୍ ୟୁଟ୍ୟୁବରେ, ଏମିତି କ'ଣ କହିଲେ, ତୁମେ ଗୋଟେ କାମ କଲେ ଦେଇକି। ମୁଁ ସେତେବେଳକୁ ବି ମୁଁ ସତର୍କ ହେଇଗଲିଣି ଯେ ସିଏ କିନ୍ତୁ ସିଏ ତ ଆଉ ଜାଣିନାହାନ୍ତି ନା ସେ କଥା। ସାଙ୍ଗେ ସାଙ୍ଗେ କ'ଣ କଲେ ଯେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଲି। ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ମୋତେ ଗୋଟେ OTP ସାଙ୍ଗେ ସାଙ୍ଗେ ଆସିଗଲା। ମାନେ କିଛି ଆମ ତାଙ୍କ ଭିତରେ କିଛି ସେମିତି ମାନେ ଆନ୍ତରିକତା କିଛି କଥାବାର୍ତ୍ତା ହେଇନି ଯେ ଗୋଟେ ବଡ଼ ଭଉଣୀ କେତେ କଥା ପଚାରିଥାନ୍ତେ। ସେଇଠୁ ମୁଁ ମାନେ ଡାଉଟ୍ ଆସିଗଲା। ସାଙ୍ଗେ ସାଙ୍ଗେ ସେ ମୋତେ ଗୋଟେ OTP ଆସିଗଲା, ମୋତେ ସାଙ୍ଗେ ସାଙ୍ଗେ ମେସେଜ୍ କରୁଛନ୍ତି ଯେ ସାଙ୍ଗେ ସାଙ୍ଗେ ତୁମେ ସେୟାର କର, ମାନେ ତାଙ୍କୁ ମୁଁ ସେୟାର କରିବି। ତାହେଲେ ବୁଝିପାରୁଥିବେ ଏଠି ଆପଣ କେତେ ବଡ଼ ଦୁର୍ଘଟଣାଟା ଘଟିଥାନ୍ତା। ମୁଁ କହିଲି ମୋତେ କ'ଣ, ମୁଁ ତାଙ୍କୁ ମେସେଞ୍ଜରରେ ଲେଖିଛି, ମୋର ସବୁ ଅଛି, ମୁଁ ଚାହିଁଲେ ବି ତାଙ୍କୁ ମାନେ ତାଙ୍କ ନାଁରେ କେସ୍ କରିପାରିବି। ତ ସିଏ ମୋତେ ସାଙ୍ଗେ ସାଙ୍ଗେ ଲେଖିଲେ ଯେ ତମର କ'ଣ ମୋ ପ୍ରତି ଭରସା ନାହିଁ? ମୁଁ କଦାପି ନାହିଁ, ଆଉ ତମେ ମୋତେ ଏତେ ବୋକା ବନାଅନି। ସାଙ୍ଗେ ସାଙ୍ଗେ OTP share କରିଦେଉଛନ୍ତି ଯେ ମୁଁ ତାଙ୍କୁ କଲେ ତାହେଲେ ମୋର ବାଲାନ୍ସ ସବୁ ଖାଲି ହେବ, ଆଉ ମାନେ ଏତେ ଦ୍ରୁତ। ତ ଜୀବନରେ କେବେ ନେଗେଟିଭ୍ ପଥରେ ଅତିକ୍ରମ କଲେ କେଠି ନା କେଠି ଧକ୍କା ଖାଇବ। ସେ ଭଉଣୀ ଯଦି ମୋର ଏଇ ଭିଡ଼ିଓଟା ଦେଖୁଥିବେ ତ ନିଶ୍ଚିତ ଜାଣିପାରିବେ। ଆଉ ଚାହିଁଲେ ମୁଁ ତାଙ୍କୁ ବ୍ଲେମ୍ କରିପାରିଥାନ୍ତି, କିନ୍ତୁ ମୁଁ କରିବିନି। କିନ୍ତୁ ସିଏ ତାଙ୍କର ବି ଗୋଟେ ଶିକ୍ଷା ହେବା ଦରକାର ଯେ ଏଇ ଜିନିଷଟା କରିବାଟା ତମେ କ'ଣ ପାଇଁ ମୋତେ, ମୁଁ କ'ଣ କହିଛି ତମକୁ ଯେ ମୋର ଲାଇକ୍ସ ବଢ଼େଇବା ପାଇଁ? ମୋର କିଛି ଲାଇକ୍ସ ଦରକାର ନାହିଁ। ମୁଁ ମୋ ଲାଇଫ୍ ଷ୍ଟୋରି କିଛି ସେୟାର କରେ, କାହାକୁ ଯଦି ଭଲ ଲାଗୁଥିବ ସେ ନିଶ୍ଚିତ ଲାଇକ୍ କରନ୍ତୁ। ତେଣୁ ଏଇ ଯେ ପଇସା ଦେଇକି କିଣିବା ଲାଇକ୍ସ, ସେଇ ସବୁ ଲୋକ ମୁଁ ନୁହେଁ, ସାଧାରଣ ଗୋଟେ ଲୋକଟା। ଆଉ ଜୀବନର ବହୁତ କିଛି ବି ଶିକ୍ଷା ହେଇଛି, ଏତେ ସହଜେ ମୁଁ ଫସିବିନି। ତ ସେଇଭଳିଆ ଦୁର୍ଘଟଣାରେ ଯେମିତି କେହି ଭଉଣୀମାନେ ନ ଫସନ୍ତୁ, ମୋର ଏଇଟା ସବୁ ଭଉଣୀମାନଙ୍କୁ ସତର୍କ ଗୋଟେ କରିଦେଲି। ମାନେ ଚିହ୍ନା ଅଚିହ୍ନା କୌଣସି ଲୋକଙ୍କୁ କେହି ଯଦି OTP share କରନ୍ତି ବିନା କାରଣର, ତାଙ୍କୁ କୌଣସି OTP ଗୋଟେ ପଠାନ୍ତି, ତ ତାଙ୍କୁ କୌଣସି ମୋତେ ନିଜର ହ୍ୱାଟ୍ସଆପ୍ ନମ୍ବର ଆଉ OTP share କରିବେନି। OTP ଯଦି ସେୟାର କରିବେ ନିଶ୍ଚିତ ଫସିଯିବେ, ଯେତେ ବାଲାନ୍ସ ସବୁ ଆକାଉଣ୍ଟ ନମ୍ବର ସବୁ ଦିଆହେଇଥିବ ସବୁ ଖାଲି ହେଇଯିବ। ତେଣୁ ସେଇ ସବୁ ଜିନିଷ ଯେମିତି ନ ଘଟୁ, ମାନେ ହବା ହବା ଦୁର୍ଘଟଣାଟା ମୋର ମାନେ ଟିକେ ଅଟକିଗଲା, ଭଗବାନଙ୍କର ଆଶୀର୍ବାଦ ରହିଛି। ତ ମାନେ ବହୁତ ଗୋଟେ ମାନେ ମୋ ମାନେ ମନ କେମିତି ଗୋଟେ ହେଇଗଲା, ମାନେ ଏତେ ସହଜେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଭଉଣୀ ଭଳିଆ, ସେ ମୋର ଭାଉଜ ଭଳିଆ ବି ହେବେ, ମାନେ ଭାଇଙ୍କର ସାଙ୍ଗର ୱାଇଫ୍, ଏତିକି କହିବି। ତ ଏଇସବୁ ଧନ୍ଦା କରୁଛନ୍ତି ଯେ OTP ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି, OTP ମୁଁ ତାକୁ ସେୟାର କରିବି କ'ଣ ପାଇଁ? ତ ଏଇସବୁ ଦୁର୍ଘଟଣା ଯେମିତି ନ ହଉ, ଦେଖିକି ସମସ୍ତେ ଭଲ ରୁହନ୍ତୁ। ଆଉ ଆଜି ତ ସପ୍ତମୀ, ସମସ୍ତେ କେତେ ବୁଲୁଥିବେ, ବହୁତ ଭଉଣୀମାନେ ବହୁତ ବଢ଼ିଆ ବଢ଼ିଆ ଏନ୍ଜୟ କରୁଥିବେ। କିନ୍ତୁ ଆମ ଲାଇଫ୍ରେ ମୁଁ ସବୁବେଳେ କୁହେ, ଏଇ ଚାରି କାନ୍ଥ ଭିତରେ ଆମର ସବୁଟା ହିଁ କଟେ। ତ ଜାଣେନି ଆଗକୁ କେତେ ଭଲ ହବ। ତ ଚେଷ୍ଟା କରେ ସବୁବେଳେ ଯେ ସେଇ ସବୁ ଭିତରେ ମୁଁ ଟିକେ ଟିକେ ଖୁସି ଖୋଜିବା ପାଇଁ। ଆଉ ଦେଖନ୍ତୁ, ପୁରା ଘର ଖାଲି, ଛୁଆମାନେ ମୋର ଗଡ଼ୁଛନ୍ତି, ଜଣେ ମୋର ଟିଭି ଦେଖୁଛି, କଥା ଶୁଣୁଛି। କୁମକୁମ, କୁମକୁମ ଲ, କୁମକୁମ, କୁମକୁମ। ତ ଏଇଟା ହିଁ ଆମର ଲାଇଫ୍, ବହୁତ ଭଲ ଲାଗେ ମୋତେ ଏମିତି ଜୀବନ ଯେତେବେଳେ ଠାକୁର ଦେଇଛନ୍ତି, ଆମେ ଖୁସି ଅଛୁ। ତ ସବୁବେଳେ ମାନେ ଦୁଃଖ କଥାଟା କେବେ କହିବିନି। ଆଉ ପୂଜା ସମସ୍ତେ ଏନ୍ଜୟ କରନ୍ତୁ। କାଲି ବି ଅଷ୍ଟମୀ, ସମସ୍ତେ ଭଉଣୀମାନେ କେତେ ପ୍ରିପେୟାର ହେଉଥିବେ, କେଠି କେତେ ଜିନିଷ କ'ଣ ପିନ୍ଧିକି ଯିବେ ପୂଜାର। ତ ମୋତେ ଆଉ ଏତେ ସବୁ ସିଲେଇ କରିକି ମୋର ମନ ମରିଗଲାଣି। ଛୁଆମାନଙ୍କୁ ତ ଦେଖିଲେ, ସେମାନଙ୍କୁ ହିଁ କହିଲି ଯେ ତମେ ମୋର ମେହେନ୍ଦି କାଟିଦିଅ। ଦି ହାତର କାଟି ଦେଇଛନ୍ତି, ଆଉ କଳା ହାତ ବୋଲି ମୋତେ ଦେଖାଯାଉନି। ଆଉ ଭଉଣୀମାନେ କହିଛନ୍ତି ଡ୍ରେସ୍ ସବୁ କେଇଠି ମଗା, ଇଏ କର। ମୁଁ ସବୁ ଫ୍ଲିପକାର୍ଟ କେଇଠି କ'ଣ ମଗାଏ, ଯେଠି ରାସ୍ତାରେ ବି ଯାଉଥିବି ଯଦି ମୋ ସାଇଜ୍ର ଦେଖିଲି ଟିକେ ଭଲ ହେଲା ନେଇ ଆସିଲି, ସେମିତି କିଛି ନାହିଁ। ତ ବିଶେଷ କରି ଫ୍ଲିପକାର୍ଟରେ ଟିକେ ଓଭର ସାଇଜ୍ ଥାଏ, ତ ସେଗୁଡ଼ା ଟିକେ ଦେଖେ, ଟିକେ ପ୍ରାଇସ୍ ବି ଦେଖେ, ବହୁତ ପ୍ରାଇସ୍ ବି ଜଗେ ଆଉ ବାର୍ଗେନିଂ ବି କରେ ମୁଁ ବହୁତ। ମାର୍କେଟରେ ଏଇଟା କମ୍ ଦାମ କମାଏ ବହୁତ, ଏଇଭଳିଆ ଟାଇପ୍ର ମୁଁ ସବୁ ଜିନିଷଟା ସାଙ୍ଗେ ସାଙ୍ଗେ ନେବା ଆଗରୁ 10 ଥର ରେଟ୍ କରେ ଏଇଭଳିଆ। ତ ଯାହା ବି ହଉ, ସମସ୍ତେ ଭଲ ରୁହନ୍ତୁ, ଦୁର୍ଗା ପୂଜାରେ ବହୁତ ଏନ୍ଜୟ କରନ୍ତୁ। ତ ରାତିରେ ତ ସନ୍ଧ୍ୟା ପରେ, ମାନେ ରାତି 9:30 ପରେ ହଜବେଣ୍ଡ ଆସିବେ। ସନ୍ଧ୍ୟାବେଳେ ଏଇ ତ ଛୁଆମାନେ ମାନେ ବସିକି ଶୋଇ ପଡ଼ିଲେଣି, ତାଙ୍କୁ ମାନଙ୍କୁ ରାତି ହେଇଗଲାଣି, ଟିକେ ବୁଲେଇ ନେଇ ଆସି। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। ଆଉ ଅଷ୍ଟମୀ କେମିତି ମୋ ଲାଇଫ୍ରେ କଟୁଛି ନିଶ୍ଚିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ। ବାଏ ବାଏ, ବାଏ ବାଏ କର ସମସ୍ତେ, ବାଏ ବାଏ।
Bye bye.
ତ ଚାଲ ସମସ୍ତେ ଯିବା, ବାଏ।